ଜମି ବିବାଦକୁ ନେଇଗୋଷ୍ଟି ସଙ୍ଘର୍ଷ ଏଭଳି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଏମ୍ଭି 93 ଗ୍ରାମରେ। ମାଲକାନଗିରି ବ୍ଲକ ଅନ୍ତର୍ଗତ ଏମ୍ଭି 93 ଗ୍ରାମରେ ବଙ୍ଗାଳୀ ଓ ଆଦିବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବଙ୍ଗାଳୀ ଲୋକେ ଚାଷ କରି ଆସୁଥିବା ବେଳେ ଆଦିବାସୀମାନେ ଏବେ ଏହାକୁ ବିରୋଧ କରୁଛନ୍ତି। ତେବେ ନିଜ ଅଧୀନରେ ଥିବା ଜମିକୁ ଛାଡ଼ିବା ପାଇଁ ନାରାଜ ବଙ୍ଗାଳୀ ଲୋକେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେବା ପରେ ମାଥିଲ ତହସିଲଦାର ଓ ମାଲକାନଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରିଛନ୍ତି। ତେବେ ଉଭୟ ଗୋଷ୍ଠୀ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଗଣ୍ଡଗୋଳ ଥମିବାର ନାଁ ଧରୁନାହିଁ। ଉଭୟ ପକ୍ଷରୁ ମାରପିଟ ଗଣ୍ଡଗୋଳ ହେବାରୁ 3 ଜଣ ଆହତ ହୋଇଛନ୍ତି। ସୂଚନା ପାଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିବାଦିତ ଜମିରେ ନାଲି ପତାକା ବାନ୍ଧିବା ସହ 144 ଧାରା ଜାରି କରିଛନ୍ତି।
স্যার, আর ওই যে এই গ্রামের ওই যে কি যেন নাম, ভাই, দুইজন ভাই, পরশুরাম।
ଟିକେ ଛିଡ଼ା। କାଇଁ କାଇଁ ବାବୁ, ଟିକେ ଦେଖିଲୁ।
ମଦ ପିଉଛି ସେଠି।
କାଇଁରେ?
ଆସିକିନା ଆମ ଲେଡିଜ ମାନଙ୍କୁ ମାରୁଛି।
গাড়ি উঠে দিচ্ছিল আমার গাড়ি পারে, আমার জমি এই যে চাষ করতে এসে আমার এক উপরে গাড়ি পেটে দিচ্ছে আমার।
ମୋ ନାଁ ଉଗ୍ରସେନ କୁରାମୀ। ଆମେ ଯେଉଁ ତହସିଲଦାରକୁ ଆଉ ଆର୍ଆଇକୁ, ତାରପରେ ଯେଉଁ କାଇ କଲେକ୍ଟରକୁ, ସବ୍ କଲେକ୍ଟରକୁ ଲେଖିକରି ଦେଲା ସତ୍ତ୍ୱେ ବି ସେମାନେ ଗୋଟେ ଥର ପଠାଇଥିଲା। ଆମର ଜମି, ସରକାର ଜମିଟା ଛାଡ଼ିବା ପାଇଁ ତାଙ୍କୁ କୁହାହେଇଥିଲା। ହେଲେ ବି ସେମାନେ ଆସିକରି ଇନକାର କରନ୍ତୁ ବୋଲିକରି ସାର୍ମାନଙ୍କୁ କହିଲୁ। କରବା କରବା ବୋଲିକରି ଆଇଲେ ନାହିଁ। ହେଲେ ବି ବାରମ୍ବାର ଆମେ ଯାଇକରି ତାଙ୍କର ସହିତ ଯୋଗାଯୋଗ କଲେ ବି ଥରେ ମାତ୍ର ଆସିଥିଲା। ଆଉ ଥରେ କହିବାରୁ ନାଇଁ, ଟିକେ ଲେଟ୍ ହେବ, ମାସେ 2 ମାସ ଏମିତି। ଆମକୁ ଟିକେ ଦେଖ, ଆମର ଏତେ ଜମି, ଜଙ୍ଗଲ ଜମିଟା ନଷ୍ଟ କରିଦେଲେନି। ତେଣୁକରି ବାରମ୍ବାର ତାଙ୍କୁ କହିଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି। ତେଣୁକରି ଆମେ ବାଧ୍ୟତା ହେଇକରି ଦେଖବା, ସେମାନେ ଏତେ ଆମର ଜମିକୁ ନଷ୍ଟ କରୁଛନ୍ତି, ଆମର ଜଙ୍ଗଲ ଜମିକୁ ବୋଲି ଆମେ ତାଙ୍କ ଉପରେ ପ୍ରେସ୍ କଲୁ ଆଉ।
ଆଚ୍ଛା।
ମୋ ନାଁ ହେଉଛି ବେନୁ ନାୟକ। ଆମର ଜମି ପାଇଁ ଆମେ କଲେକ୍ଟରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଦେଇଥିଲୁ, ତହସିଲକୁ ଦେଇଥିଲୁ। ଆର୍ଆଇ ଥରେ ଆସିକି କହିଲା ଯେ ଲୋକ ଏ ଜାଗା ଛାଡ଼, ଏଇଟା ତାଙ୍କର ଏରିଆ, ତାଙ୍କର ବାଉଣ୍ଡ୍ରି। ଏମାନେ କହିଲେ ଆମେ ବାଉଣ୍ଡ୍ରିଠୁ ଛାଡ଼ିବୁ ନାହିଁ, ଏଇଟା ଆମର ଚାଷ କରିବୁ ବୋଲି ଜବରଦସ୍ତ କଲା ପାଇଁ ଆମେ ବି ଜବରଦସ୍ତ ଆମେ ମାଡ଼ି ବସିଲୁ ଜମି।
ଆଚ୍ଛା, କେତେ ଜଣ ଗ୍ରାମବାସୀ ଆସିଛ? କେତେଟା ଗ୍ରାମର ଲୋକ ଆସିକି ଆଜି?
ଆମେ ଦୁଇଟା ଗାଁର ଲୋକ ଆସିକି ଏଠି ଆମର ବାଉଣ୍ଡ୍ରି ପାଇଁ ଆମେ ଲଢ଼ୁଛୁ।
ଆଚ୍ଛା।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।